ଦର୍ଶକ ବନ୍ଧୁ, ନକଲି ତେଲ, ନକଲି ଅଣ୍ଡା ଆଉ ନକଲି ମସଲା ପରେ ଏବେ ବଜାରକୁ ଆସିଛି ନକଲି ଜିରା। ନକଲି ଜିରା ତିଆରି କରୁଥିବା ଏକ ଗ୍ୟାଙ୍ଗକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ବବାନା ଥାନା ଅଞ୍ଚଳରେ ନକଲି ଜିରା ତିଆରି କରୁଥିବା ଏକ ଫ୍ୟାକ୍ଟ୍ରିକୁ ସିଲ୍ କରିଛି ପୋଲିସ।
ନାନା ଗୁଣରେ ଭରପୁର ଜିରା। ଖାଦ୍ୟରେ ଫୁଟଣ ହିସାବରେ ଜିରାକୁ ବ୍ୟବହାର କରାଯାଏ। ଜିରା ଯେମିତି ସୁଆଦିଆ, ସେମିତି ମଣିଷର ପାଚନ କ୍ରିୟାରେ ମଧ୍ୟ ସାହାଯ୍ୟ କରେ। ତେବେ ସେହି ଜିରା ଯଦି ଆପଣଙ୍କ ଶରୀରକୁ ଘାସ, ସିମେଣ୍ଟ ଓ ଶିରାରେ ଭରିଦିଏ, ତେବେ ଆମ ଶରୀରର କ'ଣ ହେବ, କେବେ ଚିନ୍ତା କରିଛନ୍ତି? ଏଭଳି ଚକିତ କଲା ଭଳି ଖୁଲାସା ଆମେ କରୁନାହୁଁ, ବରଂ ଦିଲ୍ଲୀ ପୋଲିସ କରିଛି। ଯେଉଁମାନେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିଲେ, ସେମାନଙ୍କର 5 ଜଣିଆ ଗ୍ୟାଙ୍ଗକୁ ଧରିଛି ପୋଲିସ।
इनका काम ये रहता था कि ये नकली जीरा बनाने का काम करते हैं और ये जीरा जो है पूरी तरह से ही जो है, इसमें ये नहीं कि मिलावट हो रही है, ये मूलतः रूप से ही बिल्कुल नकली चीज़ बना रहे हैं। और इसके एक पूरा मैन्युफैक्चरिंग का पूरा जो इनका सेटअप था, हमने उसको भी रेड करके पकड़ा है और बहुत भारी मात्रा के में इसमें जो ये नकली जीरा था वो बरामद किया है और रॉ मटेरियल भी इसमें बरामद किया है।
ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ଘଟଣା। ଅର୍ଥାତ୍ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳ ନୁହେଁ, ବରଂ କିଛି ରାଜ୍ୟରେ ମଧ୍ୟ ଲୋକେ ଏହି ହାନିକାରକ ଜିରାର ସ୍ୱାଦ ନେଉଥିଲେ। ତେବେ ଏଥିରେ ଅସଲି ଜିରା ଭଳି କୌଣସି ଗୁଣ ନାହିଁ। ଦିଲ୍ଲୀର ବବାନା ଅଞ୍ଚଳର ଏକ ଫ୍ୟାକ୍ଟ୍ରିରେ ନକଲି ଜିରା ତିଆରି କରାଯାଉଥିଲା। ଏବେ ଆପଣଙ୍କୁ କହି ରଖୁଛୁ, ଏହି ନକଲି ଜିରା ତିଆରି କିପରି ହେଉଥିଲା। ପଥର ଗୁଣ୍ଡ, ଶୁଖିଲା ଘାସ ଏବଂ ଗୁଡ଼ରେ ତିଆରି ଶିରାରେ ପ୍ରସ୍ତୁତ ହେଉଥିଲା ଜିରା। ଗିରଫ ହୋଇଥିବା ଗ୍ୟାଙ୍ଗ କମିଶନ ନେଇ କାମ କରୁଥିଲା। ନକଲି ଜିରାକୁ ଗୁଜରାଟ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାକୁ ପଠାଯାଉଥିଲା। ଏମିତିରେ ଜିରା ଫସଲ ଛନଛନିଆ ଆଉ ସବୁଜ ହୋଇଥାଏ। ତେବେ ପ୍ରକୃତିର ଏହି ସୁନ୍ଦର ଅବଦାନକୁ ନକଲି କରୁଥିବା ଗ୍ୟାଙ୍ଗର ଫ୍ୟାକ୍ଟ୍ରିରେ ରେଡ୍ କରି ପୋଲିସକୁ ମିଳିଥିଲା 19,400 କିଲୋ ଜିରା, 5250 କିଲୋ ପଥର ଗୁଣ୍ଡ, 1600 କିଲୋ ଘାସ, 1225 କିଲୋ ଶିରା ଜବତ ହୋଇଥିଲା। ନକଲିକୁ ଅସଲି ଜିରା ଭାବେ ପ୍ରସ୍ତୁତ କରି ବଜାରରେ ପହଞ୍ଚାଇବା ଢଙ୍ଗ ମଧ୍ୟ ଏମିତି ଥିଲା ଯେ ସହଜରେ ଲୋକେ ଚିହ୍ନିବା ଥିଲା କଷ୍ଟକର।
80 किलो अगर जीरा है, उसमें 20 किलो ये अपना नकली जीरा बनाते थे, जिससे कि उसकी पहचान पूरी तरह असली जीरे के अंदर मिल जाती थी और उसको लोकेट करना, डिटेक्ट करना लगभग नामुमकिन हो जाता था। ये इनकी मोडस ऑपरेंडी थी।
ତେବେ ଏହି ଗ୍ୟାଙ୍ଗକୁ ପୋଲିସ ପୁରା ଯୋଜନାବଦ୍ଧ ଭାବେ ଧରିବାରେ ସଫଳ ହୋଇଥିଲେ ମଧ୍ୟ ଏହାର ମାଷ୍ଟର ମାଇଣ୍ଡ ଲାଲୁ ଫେରାର ହେବାରେ ସକ୍ଷମ ହୋଇଛି, ଯାହାକୁ ଖୋଜୁଛି ପୋଲିସ।
इनका मेन सरगना रहा है लालू, वो भी हमारी गिरफ्त से बाहर है। क्या नाम है सर? लालू। लालू को पकड़ना अभी बाकी है, वो फरार हो गया। लालू एक ऐसा आदमी है जिसने इनको इस ट्रेड में इंट्रोड्यूस करवाया है कि किससे खरीद होनी है सामान की।
ବବାନାରେ ଆମ ସ୍ୱାସ୍ଥ୍ୟ ସହ ଖେଳୁଥିବା ଏହି କଳା କାରନାମା 4 ମାସ ତଳେ ଆରମ୍ଭ ହୋଇଥିଲା। ତେବେ ଏମାନେ ଉତ୍ତରପ୍ରଦେଶରେ ବେଶ କିଛି ବର୍ଷ ହେଲା ନକଲି ଜିରା ପ୍ରସ୍ତୁତ କରୁଛନ୍ତି। ଜିରା ସହ ଅନ୍ୟ କିଛି ନକଲି ସାମଗ୍ରୀର ସୁରାଗ ଏମାନଙ୍କ ଠାରୁ ପାଇଛି police. Bureau report, News 18 Odia.